ସାଇବର ଠକେଇର ନୂଆ ଜାଲ। ତହସିଲଦାରଙ୍କୁ ଡିଜିଟାଲ ଆରେଷ୍ଟ। ତହସିଲଦାରଙ୍କୁ ଡିଜିଟାଲ ଆରେଷ୍ଟ କରି ତାଙ୍କ ଆକାଉଣ୍ଟରୁ ଲୁଟି ନେଇଛନ୍ତି 90,000 ଟଙ୍କା। ଠକେଇର ଶିକାର ହୋଇଛନ୍ତି ତାଳଚେର ତହସିଲଦାର ଡକ୍ଟର ରୋଜାଲିନ ବେହେରା। ଗତ 24 ତାରିଖ ଅପରାହ୍ନରେ ରୋଜାଲିନଙ୍କୁ ଏକ କଲ୍ ଆସିଥିଲା, ଯେଉଁଥିରେ ଜଣେ ବ୍ୟକ୍ତି ନିଜକୁ Telecom Regulatory Authority of India ଟ୍ରାଇର officer କର୍ମଚାରୀ ଭାବେ ପରିଚୟ ଦେଇଥିଲେ। ରୋଜାଲିନଙ୍କ ଆଧାର କାର୍ଡ ଜରିଆରେ ଅନ୍ୟ କେହି ଏକ ସିମ୍ ନେଇ ସେଥିରେ ଅନୈତିକ କାର୍ଯ୍ୟକଳାପ କରୁଥିବା କହିଥିଲେ। ପରେ ଅନ୍ୟ ଜଣେ ବ୍ୟକ୍ତି ସିବିଆଇ ଅଧିକାରୀ ଭାବେ ପରିଚୟ ଦେଇ ତାଙ୍କୁ ଏହି ସିମ୍ ସଂକ୍ରାନ୍ତରେ ଜେରା କରିଥିଲେ। ଦୀର୍ଘ ସମୟ ଅନଲାଇନରେ ଜେରା କରିବା ପରେ ଡକ୍ଟର ରୋଜାଲିନଙ୍କୁ ଜରିମାନା ପୈଠ କରିବାକୁ କହିଥିଲେ। ଡିଜିଟାଲ ଆରେଷ୍ଟ ଠକେଇର ସାରା ଦେଶରେ ବ୍ୟାପି ଚାଲିଛି। 2024 ମସିହାର ପ୍ରଥମ 4 ମାସରେ ଡିଜିଟାଲ ଆରେଷ୍ଟ ଠକେଇରେ ଲୋକେ ପ୍ରାୟ 120 କୋଟି ଟଙ୍କା ହରାଇ ସାରିଲେଣି ଆମ ଦେଶରେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମରେ 150ତମ ସଂସ୍କରଣରେ ଡିଜିଟାଲ ଆରେଷ୍ଟରୁ ବର୍ତ୍ତିବାକୁ ତିନି ସୂତ୍ରୀ ଫର୍ମୁଲା ଦେଇଛନ୍ତି। ରହିଯାଅ, ଚିନ୍ତା କର ଓ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ତ ଏଇ ଡିଜିଟାଲ ଆରେଷ୍ଟ ବିଷୟରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସାଇବର ଏକ୍ସପର୍ଟ ଚିରାଗ ରଥ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସହିତ ରଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ସାଇବର ଠକାମିର ଗୋଟେ ନୂଆ ଜାଲ ଡିଜିଟାଲ ଆରେଷ୍ଟ, ଯାହାକି ଦେଶରେ ବ୍ୟାପି ଚାଲିଛି ଏବଂ 2024ର ପ୍ରଥମ 4 ମାସରେ 120 କୋଟି ଟଙ୍କାର ଠକେଇ ହୋଇଛି ଡିଜିଟାଲ ଆରେଷ୍ଟ ମାଧ୍ୟମରେ। ଆମର ମୋଟିଭ ହେଉଛି ଲୋକମାନଙ୍କୁ ସତର୍କ କରିବା। ପ୍ରଥମେ ତ ଜାଣିବା ସହିତ ରଥ, ଏ ଡିଜିଟାଲ ଆରେଷ୍ଟ କ'ଣ?
ଦେଖନ୍ତୁ, ଡିଜିଟାଲ ଆରେଷ୍ଟ ଗୋଟେ ଏଇ ଟାଇପ ଏମିତି ଟାଇପର ଠକାମି ଯୋଉଟା ଆମର ସାଧାରଣ ଜ୍ଞାନକୁ ପରୀକ୍ଷା କରାଯାଉଛି, ଯାହାଦ୍ୱାରା ସାଧାରଣ ଜ୍ଞାନକୁ ପରୀକ୍ଷା କରାଯାଉଛି। କାହିଁକି ନା ଇଣ୍ଡିଆନ ଲରେ ଯୋଉ ବର୍ତ୍ତମାନ ପ୍ରଥମେ ଯୋଉ ଆଇପିସି ଥିଲା, ସିଆରପିସି ଥିଲା, ଆଉ ବର୍ତ୍ତମାନ ଯୋଉ ଆମର ବିଏନଏସ୍ ଲାଗୁ ହେଇଛି, ଏଥିରେ କୌଣସି ପ୍ରକାର ଡିଜିଟାଲି ଆରେଷ୍ଟ କରିବାର ପ୍ରୋଭିଜନ ନାହିଁ। That two international ଲରେ ମଧ୍ୟ କୌଣସି ଜାଗାରେ ଡିଜିଟାଲ ଆରେଷ୍ଟର କୌଣସି ପ୍ରୋଭିଜନ ନାହିଁ। ଆପଣ ମନେ କରନ୍ତୁ, କୌଣସି ପ୍ରକାର ଗୋଟେ ଛୋଟ କ୍ରାଇମ ହଉ କିମ୍ବା କୌଣସି ବଡ କ୍ରାଇମ କରନ୍ତୁ, ପୋଲିସ ଆପଣଙ୍କ ପାଖକୁ ସିଧାସଳଖ ଆସିବ। ପୋଲିସ କାହିଁକି ପ୍ରି ଇନଫର୍ମେଟ ଆପଣଙ୍କୁ କରିବ ଯେ ଆପଣ ଆପଣଙ୍କର ମୋବାଇଲ ବଗେରାକୁ ଯଦି ସୁଇଚ ଅଫ୍ କରିଦେଇକି କୁଆଡେ ପଳେଇବେ, ଦେନ୍ ପୋଲିସ ଆପଣଙ୍କୁ ଟ୍ରାକ୍ କେମିତି କରିବ? ଫାର୍ଷ୍ଟ ସେଇ ଜିନିଷକୁ ଆମେ ବୁଝିବାର ଅଛି। ଡିଜିଟାଲ ଆରେଷ୍ଟ କୌଣସି ପ୍ରକାର ଲିଗାଲ ପ୍ରୋଭିଜନରେ ନାହିଁ, ଯୋଉଟା ଲୋକମାନେ ଯୋଉ ଫ୍ରଡ ମାନେ ଅଛନ୍ତି, ସେଇଟା ସାଧାରଣ ଲୋକଙ୍କ ସାଧାରଣ ଜ୍ଞାନକୁ ଚେକ୍ କରନ୍ତି।
ଅର୍ଥାତ୍ ସେ ରଥ, ଇଏ ଯୋଉ ଫୋନ କରି କୌଣସି ବି ଇନଭେଷ୍ଟିଗେଟିଭ ଅଫିସର କୁହନ୍ତୁ ବା ଇନଭେଷ୍ଟିଗେସନ ଅର୍ଗାନାଇଜେସନ କୁହନ୍ତୁ, ଫୋନ ଜରିଆରେ କୌଣସି ବି ପର୍ସନାଲ ଇନଫର୍ମେସନ ମାଗିବା ବା ଭିଡିଓ କଲ୍ ଜରିଆରେ କୌଣସି ପର୍ସନାଲ ଇନଫର୍ମେସନ ମାଗିବା, ଟଙ୍କା ମାଗିବା, ଇଏ ଆଇନରେ କୌଣସି ପ୍ରୋଭିଜନ ନାହିଁ ଏବଂ କୌଣସି ଇନଭେଷ୍ଟିଗେସନ ଅର୍ଗାନାଇଜେସନ ଏଭଳି କାମ କରିବେ ନାହିଁ, ଇଏ କୁହାଯାଇପାରେ ଶ୍ରୀଯୁକ୍ତ ରଥ?
ନିହାତି ଭାବରେ। କେବଳ ଆଇନରେ ଗୋଟେ ଜିନିଷ ପ୍ରୋଭିଜନ ଅଛି, ଯଦି ଆପଣଙ୍କର କୌଣସି ପ୍ରକାର ହେଲ୍ଥ ଇସ୍ୟୁ ଅଛି କିମ୍ବା ଆପଣଙ୍କର କୋର୍ଟ ପ୍ରେମିସେସକୁ ଯିବା ଆସିବାରେ ଆପଣଙ୍କର ଜୀବନ ପ୍ରତି କିଛି ବିପଦ ଅଛି, କିଛି ସୁରକ୍ଷା ଜନିତ ବ୍ୟାଧି ଅଛି, ସେଇ ଜାଗାରେ କୋର୍ଟ ଆପଣଙ୍କୁ ଅର୍ଡର କରିପାରିବେ। କୋର୍ଟର ହିୟରିଂଟା ଡିଜିଟାଲ ୱେରେ, ଅନଲାଇନ ୱେରେ, ଭିଡିଓ କନଫରେନ୍ସିଂ ଜରିଆରେ ହେଇପାରିବ। କିନ୍ତୁ ତା ଛଡା ଅନ୍ୟ କୌଣସି ଜିନିଷ ଆଇନରେ ପ୍ରୋଭିଜନ ନାହିଁ ଯେ ଆପଣଙ୍କୁ ଡିଜିଟାଲି କୌଣସି ବି law enforcement agency like police, crime branch, CBI, ED କେହି ବି ଆପଣଙ୍କୁ ଡିଜିଟାଲି କୌଣସି ପ୍ରକାର ଆରେଷ୍ଟ କରିପାରିବେନି। ସେମିତି କିଛି ପ୍ରୋଭିଜନ ନାହିଁ। ଯଦି ଆମେ ସିଧାସଳଖ ଭାବରେ କହିବା
ଅର୍ଥାତ୍ ଶ୍ରୀଯୁକ୍ତ ରଥ, ଇଏ ଇନଭେଷ୍ଟିଗେଟିଭ ଏଜେନ୍ସିର ନାଁ ନେଇ ଲୋକଙ୍କୁ ଡରାଇ ଠକିବାର ସିଏ ବି ମାନେ ସାଇବର ଠକେଇର ଗୋଟେ ନୂଆ ଉପାୟ ବୋଲି କୁହାଯାଇପାରେ ଇଏ ଡିଜିଟାଲ ଆରେଷ୍ଟ?
ନିହାତି। ଯଦି ସାଧାରଣ ଲୋକ କୌଣସି ପ୍ରକାର ତାଙ୍କୁ ଯଦି ଡରା ଯାଉଛି ଏବଂ ବର୍ତ୍ତମାନ ଗୋଟେ ଏମିତି ପ୍ରଚଳନ ଚଳି ଆସିଛି, ଆମର ଯୋଉ କରପସନ ଲେଭେଲ ଇଣ୍ଡିଆରେ ଏତେ ମାତ୍ରାରେ ବଢି ଯାଇଛି ଯେ ସାଧାରଣ ଲୋକଙ୍କ ପାଖକୁ ଯଦି ଗୋଟେ କଲ୍ ଆସୁଛି ଯେ ଆମେ ଆପଣଙ୍କର ଆଧାର କାର୍ଡ ନମ୍ବର ଏଇଆ, ଆପଣଙ୍କର ଏଇ ଆଧାର କାର୍ଡରେ ଆପଣଙ୍କ ନାଁରେ ଗୋଟେ ସିମ୍ ଇସ୍ୟୁ ହେଇଛି, କିମ୍ବା ଏଇ ଆଧାର କାର୍ଡ ଜରିଆରେ ଆପଣ ଗୋଟେ ପାର୍ସଲ ବୁକିଂ କରିଛନ୍ତି, କିମ୍ବା ଏଇ ଆଧାର କାର୍ଡ ଜରିଆରେ XYZ କୌଣସି ପ୍ରକାର ଡ୍ରଗ୍ସ ସପ୍ଲାଏ ହଉଛି କି କିଛି ହଉଛି, ଯଦି ଏଇ ଟାଇପର କିଛି କହିବ, ସାଧାରଣ ଲୋକ ନିହାତି ଭାବରେ ଡରିଯିବ ଏବଂ ହୁଏତ ସେ କଥାକୁ ନେଇକି ତାଙ୍କ ମଧ୍ୟରେ ଗୋଟେ ତାଙ୍କୁ ଡରାଇବ, ତାପରେ ତାକୁ ଦୟା ଦେଖେଇବେ, ତା ସହିତ ଟିକେ ଡିସ୍କସନ କରିକି ତାକୁ ନିହାତି ଭାବରେ ତାଙ୍କ କନଫିଡେନ୍ସକୁ ନେବେ, ତାପରେ ତାଙ୍କୁ
ବିଲକୁଲ, ଲୋକଙ୍କୁ ଡରାଇ ସାଇବର ଠକେଇର ଇଏ ହେଉଛି ନୂଆ ଉପାୟ। ଏବଂ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ରଥ, ଯେଉଁଠି ଲୋକ ଫାର୍ଷ୍ଟ ପ୍ୟାନିକ୍ ହେଲେ, ଯେଉଁଠି ଲୋକ ଡରିଲେ, ଅର୍ଥାତ୍ ସେମାନେ ପ୍ରଥମେ ଫସିଲେ ଏବଂ ସେଇଥିପାଇଁ ହିଁ ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ରେ ଇସ୍ୟୁକୁ ଉଠାଇଥିଲେ ଏବଂ କହିଥିଲେ ଯେ ସେକେଣ୍ଡ ଥର ପାଇଁ ବା ଚିନ୍ତା କରନ୍ତୁ, ରହିଯାଆନ୍ତୁ, ଚିନ୍ତା କରନ୍ତୁ ଏବଂ ତାପରେ ଯାହା ପଦକ୍ଷେପ ନେବା କଥା ନିଅନ୍ତୁ। ଏବଂ ଯଦି ଆପଣ ଜାଣୁଛନ୍ତି ଯେ ଆପଣ ଠକେଇର ଶିକାର ହୋଇଛନ୍ତି, ତୁରନ୍ତ ସାଇବର ସେଲ୍ର ସହାୟତା ନିଅନ୍ତୁ, ଡିଜିଟାଲ ଆରେଷ୍ଟରୁ ବଞ୍ଚନ୍ତୁ, କାରଣ ଡିଜିଟାଲ ଆରେଷ୍ଟ ବୋଲି କୌଣସି ଟର୍ମ ଆମର ଆଇନରେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।